ପୋଲିସ ଲୋକମାନଙ୍କ ନିକଟତର ହେବା ଏବଂ କୁନି କୁନି ପିଲାଙ୍କ ମନରୁ ପୋଲିସ ଭୟ ଦୂର କରିବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସ ପକ୍ଷରୁ ଅଭିନବ ପ୍ରୟାସ। ପିଲାମାନଙ୍କ ଆମୋଦ ପ୍ରମୋଦ ଏବଂ ଶାରୀରିକ ବ୍ୟାୟାମ ନିମନ୍ତେ ଥାନା ନିକଟରେ ପ୍ରତିଷ୍ଠା କରାଯାଇଛି ଶିଶୁ ପାର୍କ, ଯାହାଫଳରେ ଛୋଟ ଛୋଟ ପିଲାମାନେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ନିଜର ଅବସର ସମୟ ବିତାଇ ପାରିବେ। ପିଲାଙ୍କ ମନରେ ଥିବା ପୋଲିସ ପ୍ରତି ଭୟ ଦୂର କରିବା ପାଇଁ ପୋଲିସ ପକ୍ଷରୁ ଏଭଳି ଅଭିନବ ଉପାୟ କରାଯାଇଛି। ତେବେ ଆଉ ପିଲାଙ୍କ ମନରେ ଏବେ ପୋଲିସ ପ୍ରତି ଭୟ ନାହିଁ। ଏବେ ପୋଲିସ ମଧ୍ୟ ପିଲାଙ୍କୁ ଦେଖିଲେ ସେମାନଙ୍କୁ ସହାନୁଭୂତି ଦେଖାଇ ଚକୋଲେଟ୍ ଦେଇ ପାଖରେ ରଖି ସ୍ନେହ କରୁଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶ ହେବା ସହିତ ଜଣେ ଉତ୍ତମ ନାଗରିକ ହୋଇପାରିବେ ବୋଲି ମତପ୍ରକାଶ ପାଇବା ସହିତ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।